ଜମ୍ମୁ କାଶ୍ମୀରରେ ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଆଜି ପୁଣି ସୁରକ୍ଷା ବଳଙ୍କୁ ମିଳିଛି ବଡ଼ ସଫଳତା। ସୋପିଆନରେ ହୋଇଥିବା ଏନକାଉଣ୍ଟରରେ 4 ଆତଙ୍କବାଦୀ ସଫା ହୋଇଛନ୍ତି। ଗତକାଲି ମଧ୍ୟ 3 ଆତଙ୍କବାଦୀ ନିପାତ ହୋଇଥିଲେ। ଏଥିସହିତ 24 ଘଣ୍ଟାରେ ଏନକାଉଣ୍ଟର ସୁରକ୍ଷାକର୍ମୀଙ୍କ ଗୁଳିରେ 7 ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ସୀମାରେ ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ପୁଞ୍ଚ ଇଲାକାରେ ପାକିସ୍ତାନ ପଟୁ ହୋଇଛି ଜୋରଦାର ଫାୟାରିଂ, ଯେଉଁଥିରେ 3 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 9:30 ସମୟରେ ଏହି ଲୋକମାନେ ଘରେ ବାହାରେ ରୋଷେଇ କରୁଥିଲେ। ଅଚାନକ ପାକିସ୍ତାନ ପଟୁ ହୋଇଥିବା ଫାୟାରିଂରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କରୋନାକୁ ନେଇ ଚାଲିଛି ଲଢ଼େଇ ଏବଂ ଏ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଛନ୍ତି କରୋନା ଯୋଦ୍ଧାମାନେ। ସିଏ ଆଶା ଦିଦି ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେଉଁମାନେ କି ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେମାନଙ୍କ ଜୀବନ ମଧ୍ୟ ସଙ୍କଟରେ ରହିଛି। ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଏ କରୋନା ଯୋଦ୍ଧାମାନେ ସଂକ୍ରମିତ ହୋଇଥିବା ସାମ୍ନାକୁ ଆସିଛି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଗୋଟେ ବଡ଼ ଆଶ୍ୱସ୍ତି। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଆଲୋଚନା, କିନ୍ତୁ ସମୟ ହୋଇଛି ଗୋଟେ ବ୍ରେକ୍ର।